ଥାନାରେ କିନ୍ନରଙ୍କର ହଙ୍ଗାମା, ହୋହଲ୍ଲା କଲେ, ଥାନା ଆଗରେ ପ୍ରତିବାଦରେ ବସିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପଶି ଧାରଣା ଦେଇଛନ୍ତି କିନ୍ନର ସଂଘ। ଅଭିଯୋଗ ଅନୁସାରେ ବାଲିଛାଇ ଗାଁର ଭୋଳଶଙ୍କର ଗୌଡ଼ ନାମକ ଯୁବକ ଜଣେ କିନ୍ନରଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ଧୋକା ଦେଇଥିଲେ। ଏନେ ଥାନାରେ ଅଭିଯୋଗ ପରେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗରେ କିନ୍ନର ସଂଘ ତରଫରୁ ପ୍ରତିବାଦ କରାଯାଇଛି। ତେବେ ଅଭିଯୋଗ ନେଇ ସମ୍ପୃକ୍ତ ଯୁବକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଏ ଖବର ଆସୁଛି ଯେଉଁଠି ଥାନାରେ କିନ୍ନରଙ୍କର ହଙ୍ଗାମା ଦେଖିବାକୁ ମିଳିଛି, ହୋହଲ୍ଲା କରିଛନ୍ତି ଏବଂ ଥାନା ଆଗରେ ପ୍ରତିବାଦ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପଶି ଧାରଣା ଦେଇଛନ୍ତି କିନ୍ନର ସଂଘ। ଯାହା ଅଭିଯୋଗ ରହିଛି ଯେ ବାଲିଛାଇ ଗାଁର ଭୋଳଶଙ୍କର ଗୌଡ଼ ନାମକ ଜଣେ ଯୁବକ କିନ୍ନରଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ତାଙ୍କୁ ଧୋକା ଦେଇଥିଲେ। ଏନେ ଥାନାରେ ଅଭିଯୋଗ ପରେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗରେ କିନ୍ନର ସଂଘ ତରଫରୁ ଏ ପ୍ରତିବାଦ କରାଯାଇଛି। ତେବେ ଅଭିଯୋଗ ନେଇ ସମ୍ପୃକ୍ତ ଯୁବକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।